ଦୀପୁ, ତମେ କୁଆଡ଼େ ଯାଇଥିଲ? ମୁଁ କେତେ ଚିନ୍ତାରେ ଥିଲି ତମେ ଜାଣିଛ? ମତେ ଲାଗିଲା ମୁଁ ତମ ମ୍ୟୁଜିକ୍ ନୋଟେସନ ହଜେଇ ଦେଲି ବୋଲି ତମେ ଘର ଛାଡ଼ି ପଳେଇଗଲ। ସତରେ ମୁଁ ବହୁତ ଡରି ଯାଇଥିଲି।
ମୁଁ ଆଉ ଟିକେ ପୂର୍ବରୁ ଘରକୁ ଆସିଥିଲି, ତୁ ନଥିଲୁ। କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି? ଟାଣ୍ଟାଡାଙ୍ଗ।
କୋଉଠୁ ପାଇଲୁ ଏଟା?
ତମେ ଗଲା ପରେ ମୁଁ ଗୋଟେ ଜାଗାରେ ବହୁତ ସମୟ ଧରି ବସିଲି ଆଉ ଚିନ୍ତା କଲି। ତାପରେ ମନେ ପଡ଼ିଲା ଯେ ମୁଁ ତ ସେଟାକୁ ଡଷ୍ଟବିନରେ ପକେଇ ଦେଇଥିଲି, ଆଉ ଡଷ୍ଟବିନ ବାଲା ନେଇକି ତାକୁ ବାହାର ବଡ଼ ଡଷ୍ଟବିନରେ ପକେଇ ଦେଇଥିବ। ମୁଁ କଣ ଛାଡ଼ିବା ଝିଅ? ମୁଁ ଦୌଡ଼ିକି ସେଠିକି ଗଲି ଆଉ ଡଷ୍ଟବିନରୁ ପାଇଗଲି। ଦୀପୁ, ସେଇଟା ଖାଲି ଡାଲି ପଡ଼ିଛି। ତମେ ସେଟାକୁ ଆଉ କିଛି ବୋଲି ଜମା ଭାବିବନି। ଯଦି ବିଶ୍ୱାସ ନ ହଉଛି ତାହେଲେ ଶୁଙ୍ଘିକି ଦେଖୁନ।
ମାଙ୍କିଡ଼ି।
ଓହୋ, ହସିଲ ତାହେଲେ। ତମେ ଜାଣିଛ, ତମେ ହସିଲେ କେତେ ସୁନ୍ଦର ଦେଖାଯାଅ। ମତେ ତମ ଗୀତ ବି ବହୁତ ବଢିଆ ଲାଗେ। ଆଉ ତମେ ଯୋଉ କୁହନି ବୁଝିଲୁ ନା ନାଇଁ, ସେଇଟା ବି ମତେ ବହୁତ ବଢିଆ ଲାଗେ।